ବ୍ରହ୍ମପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବ୍ରହ୍ମପୁର ବିଧାୟକ ଏଥିରେ ଯୋଗଦେଇ ବିକାଶ କାର୍ଯ୍ୟକୁ ଆଗକୁ ବଢ଼ାଇବାରେ ଲୋକଙ୍କର ସହଯୋଗ କାମନା କରିଥିଲେ। ଗାନ୍ଧୀ ପାର୍କରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପଦଯାତ୍ରା ବିଜୁ ପଟ୍ଟନାୟକ ପାର୍କରୁ ଆରମ୍ଭ ହୋଇ ଗାନ୍ଧୀନଗର ଛକରେ ସରିଥିଲା। ବିଧାୟକଙ୍କ ସହିତ ବ୍ରହ୍ମପୁରର ସାଂସଦ, ମେୟର, ଡେପୁଟି ମେୟର, ମହାନଗର ନିଗମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ସମସ୍ତ କର୍ପୋରେଟର, ନେତା ଏବଂ କର୍ମୀ ଏଥିରେ ଯୋଗ ଦେଇଥିଲେ।
ଏବଂ କେଉଁମାନଙ୍କ କ'ଣ ସମସ୍ୟା ରହିଛି, ସେ ସବୁ କଥା ବୁଝିବା ପାଇଁ ଲୋକଙ୍କ ପାଖକୁ ଯିବା ପାଇଁ ଏକ ମାଧ୍ୟମ। ସଦାବେଳେ ବିଜୁ ଜନତା ଦଳର କର୍ମୀମାନେ ଲୋକଙ୍କ ପାଖକୁ ଯାଇଥାନ୍ତି। ତଥାପି ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀଠୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି କିଭଳି ଲୋକମାନଙ୍କର ସମସ୍ୟା ସମାଧାନ ହୋଇପାରିବ ଏବଂ ଇଏ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଇଏ ଏକ କାର୍ଯ୍ୟକ୍ରମ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସହରାଞ୍ଚଳରେ ଆମର କର୍ପୋରେଟର ଠାରୁ ଆରମ୍ଭ କରି କାଉନସିଲର ଏବଂ ଦଳୀୟ ସଭ୍ୟ ସଭ୍ୟାମାନେ ଯେଉଁମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନେ ଲୋକଙ୍କର ସାଙ୍ଗରେ ରହିଛନ୍ତି ନା ନାହିଁ ତାକୁ ଦେଖିବାକୁ, ତା ସହିତ କନେକ୍ସନ୍ ତିଆରି କରିବାକୁ ଏହି ପଦଯାତ୍ରାର ଆରମ୍ଭ ହେଇଛି, ଯାହାଦ୍ୱାରା ଲୋକମାନେ ଭଲ ସେବା ପାଇପାରିବେ, ସଚେତନ ହେଇପାରିବେ।